ମୋ ଭାଇ ସ୍କୁଲରୁ ବିଚାର ଆଉଥିଲା, ତାକୁ କିଡ଼ନାପ୍ କରିବେ ବୋଲି ଦୁଇଟା ଝିଅ ଗୋଡ଼େଇଛନ୍ତି। କ'ଣ ସେ ଷ୍ଟୋରି ହେଇଛି ଏ ବ୍ଲଗ୍ରେ ଆପଣ ଜାଣିବେ। ଇଏ କ'ଣ ଆଜି ଆଣ୍ଠେଇ ପେଟେଇ ତା ମୁହଁକୁ ଟିକେ ଅନାଅ। ଆଜି ପଢ଼ିକି ଆଇଛି ନା ଇଏ ଧାନ ଚାଷ କରିକି ଆଇଛି, ମୁଁ ବି ଜାଣିପାରୁନି। ଏ ବୋଉ, ତା ମୁହଁକୁ ଟିକେ ଦେଖ, ତା ମୁହଁକୁ ଟିକେ ଦେଖ, କ'ଣ ହେଇଛି ଅବସ୍ଥା।
ଭଗବାନ, ସେ କ'ଣ?
ହେ କେ ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା 8:30। ବି ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାରେ ଟାଙ୍କି ସଫା ଗାଡ଼ି ଲାଗିଛି ଆଉ ବହୁତ ଜୋର ସାଉଣ୍ଡ ହେଉଛି। ମୋ ନାକ ଫିଟୁନି। ଆରେ ଆରେ ଆରେ, ଏଇଠି ଗାଡ଼ି ଟାଙ୍କି ସଫା ହେଉଛି ରେ। ଆରେ, ତୁ ସ୍କୁଲ ଯିବୁଟି? ଆଉ ଇଏ ଚୁଟି କ'ଣ ପୁରା ସିଧା କରିଦେଇଛୁ?
ନହେଲେ ମ୍ୟାମ୍ ପାଟି କରିବେ ଏଠି।
ନହେଲେ ମ୍ୟାଡ଼ାମ୍ ପାଟି କରିବେ। ଆଇଲୁ ଆଇଲୁ, ଟିକେ ଘରକୁ ଆଇଲୁ। ମାନେ ତୁ ଏତେ ଚାଲାକ ରେ, ଏତେ ଚାଲାକ, ମାନେ ଚୁଟି ସେମିତି ବଙ୍କାଗିରି ନେଇ ଦେଇଛୁ, ମ୍ୟାମ୍ ପାଟି କରିବେ ବୋଲି।
ଆଉ ନା, ମ୍ୟାମ୍ କହିଥିଲେ ବା ଚୁଟି କୁଣ୍ଡେଇ ଆସେ, ନହେଲେ କାଟିଦେବି କତିରେ।
ହଁ।
ଆଉ
ଓ, ମୋ ଭାଇର ବ୍ୟାଗ୍ ରେଡ଼ି। ଆଉ ଆଜି ବହିପତ୍ର ଯାହା ଦେବେ ସବୁ ନେଇକି ଆସିବୁ, ହେଲା? ସାର୍ଙ୍କୁ କହିବୁ ବହି ଦିଅ ବୋଲି। ଆଁ?
ଖାତା ବହି।
ତ ସ୍କୁଲ ଯିବାକୁ ବହୁତ ଇଚ୍ଛା ନା? ଆଜିଠୁ ସ୍କୁଲ କଣ୍ଟିନ୍ୟୁ। ମୋର କ'ଣ ହେଇଛି କେଜାଣି, ମୋ ନାକ ଫିଟୁନି ଆଉ ମୁଣ୍ଡ ପୁରା ଖରାପ। ପୁଣି ଆମେ କାଲି ରାତିରେ ଯିବୁ। ଏତେ ଜୋର ଗନ୍ଧ ହେଉଛି, ଘରେ ପଶି ହେଉନି। ଯେଉଁ ଯେଉଁ ଡ୍ରେସ୍ ମୁଁ ନେବି, ବୋଉ ଏଗୁଡ଼ା ସବୁ ସଫା କରିଦେଇଛି। ତୁ ତୋର ସ୍କୁଲ ଡ୍ରେସ୍ ପିନ୍ଧି ରେଡ଼ି ହେଉନୁ। ଆରେ ହେ, ମୋ ଭାଇ କହିଥିଲା ଓରିଓ ବିସ୍କୁଟ୍ କାଲି ଆଣିବାକୁ। ମୋ ଭାଇ ଏ ଶୁଣ ଶୁଣ, ସ୍କୁଲ ଏ ସୁଜି ହେଇଯାଇଛି, ନବୁନୁ?
ଦରକାର ନାହିଁ।
ମାନେ ବହୁତ ସୁଜି କରି ରଖିଦେଇଛି ତୋ ପାଇଁ ସକାଳୁ। ଆଉ ତାହେଲେ ତୁ ବାହାର ବାହାର ବାହାର। Good morning, hi, good morning, good morning ଟିଙ୍ଗୁଆଇ, good morning and ମିଙ୍ଗୁଆଇ, ଆପଣଙ୍କୁ ବି ଗୁଡ଼୍ ମର୍ଣ୍ଣିଂ। ସେପଟେ ପୋଡ଼ୁ ବାହାରୁଛି, ମୁଁ ଯାଉଛି ଫଟାଫଟ ଟିକେ ଫ୍ରେଶ୍ ହେଇଯାଏ। ଭରି ଦେ ସବୁରି କଳସ ଲୋମ ହରିନେଶ ପ୍ରଭୁ, ଜୟ ଜଗନ୍ନାଥ, ଶୁଭ ସକାଳ। ଓ ମାଇ ଗଡ୍, ଟୋକା ଆମର ବାହାରିଗଲା। ଟାଇଟା ସିଧା କରି ପିନ୍ଧେ, କଲର୍ଟା ଭଲସେ ଭାଙ୍ଗେ। ଆଉ ଏ ସାର୍ଟ ଏତେ ମସିଆ କ'ଣ ହେଇଛି ଉପରଟା କାନ୍ଧ ପାଖରେ? ହଁ।
ହେଇଥିଲା।
ହଁ।
ହେଇଥିଲା ବା ସଫା।
ତୋର I card ବି ଆଣିବୁ। ଏଇଟା ଚତୁର୍ଥର I card, ପଞ୍ଚମର I card ଆଣିବୁ। ହଁ, ହେଲା। ଆଉ ଏ ସାର୍ଟରୁ ଆଉ ଦୁଇଟା ଖଣ୍ଡ କିଣିଦେବା ତୋର। ଆଉ ଯାହା ହଉ, ଏତେ ସମୟ ପରେ ଗାଡ଼ି ଚୁପ୍ ହେଲା, ନହେଲେ ଜୋରରେ କହିକି ତଣ୍ଟି ପଡ଼ିଗଲେ ମୋର। ପାଗ ଦେଖିଲ କେତେ ଖରା ଖରା। ତୋର ପଡ଼ୁ ରେଡ଼ି ହେଇଗଲା ତ? 10ଟା ବାଜିନି, 10ଟା 10-15 ବେଳକୁ ଯିବୁ ଆଉ। ଆଁ, ତ 10 ମିନିଟ୍ ଲାଗିବ ନା କ'ଣ? ଆଁ, ଜଲ୍ଦି ପଳେଇ ଆସିବୁ ତୋତେ, ନହେଲେ ମିସ୍ କରିବି ମୁଁ। ମୋ ଭାଇଟା ଗଲା କୁଆଡ଼େ, ତୋ ସାଙ୍ଗରେ ଟିକେ ଲାଗେ ନା। ଆଁ, କିନ୍ତୁ ଯାହା ବି ହଉ, କିନ୍ତୁ ପାଠ ପଢ଼ା ମସ୍ତ ପଢ଼ୁ, ହେଲା? ପାଠ ନ ପଢ଼ିଲେ କେହି କିଛି ପଚାରିବେନି, ମନେ ରଖିଥା। ଯେଉଁ ରଙ୍ଗରେ ସ୍କୁଲ ପଳାଉଛୁ, ସେ ରଙ୍ଗରେ ପାଠ ପଢ଼ିକି ବି ଆସିବୁ। ତୋ ସାଙ୍ଗସାଥିମାନେ କେତେ ବଢ଼ିଆ ପଢ଼ୁଛନ୍ତି କହିଲୁ, ହଁ କି ନା? ଗୋଟେ କଥା ଆପଣଙ୍କୁ କହିବି, ପାପ କାହାକୁ କୁହନ୍ତି ଆପଣ ଜାଣିଛନ୍ତି? ଆପଣଙ୍କୁ ଲୋକମାନେ କହିଛନ୍ତି କି ଅନ୍ୟମାନଙ୍କୁ ଦୁଃଖ ଦେବା, ଚୋରି, ଦାରି, ନାରୀ ଏସବୁ ପାପ। କିନ୍ତୁ ସବୁଠାରୁ ବଡ଼ ପାପ ହେଲା ନିଜକୁ ଦୁଃଖ ଦେବା। ଯେତେବେଳେ ଆପଣ ନିଜକୁ ଦୁଃଖ ଦିଅନ୍ତି, ନିଜ ଲାଇଫକୁ କୋଷନ୍ତି ନା, ସେତେବେଳେ ଆକ୍ଚୁଆଲି ପାପ ଆପଣ କରୁଛନ୍ତି ଆପଣଙ୍କ ଜୀବନକୁ ନେଇକି। ତ ସେଇ ପାପର ଭାର ବଢ଼େ। ଅନ୍ୟକୁ ଦୁଃଖ ଦେଲେ ହୁଏତ ସେ ପାପର ଭାର କମିଯିବ, କାହିଁକିନା ଗୋଟେ ଦିନ, 2 ଦିନ, 5 ଦିନ ଆପଣ ଦୁଃଖ ଦେଇଦେବେ। କିନ୍ତୁ ଯଦି ଆପଣ ନିଜକୁ ଦୁଃଖୀ ଦେଲେ, ନିଜକୁ କଷ୍ଟ ଦେଲେ, ତାହେଲେ ମେ ବି ସାରା ଜୀବନ ଏ କଷ୍ଟ ରହିବ। ତ ଇଏ ବୋଝ କେମିତି ହାଲକା କରିବ? ଆପଣଙ୍କୁ କେମିତି ଲାଗୁଛି କି ଆପଣ ପାପ କରୁନାହାନ୍ତି? ଆରେ, ତୋ ଟାଇମ୍ ହେଇଗଲା, ଯାଉନୁ। ହେଇଗଲେଣି 10ଟା 6, ଯା। ପୁରା ଭଲ ଛୁଆ ହେଇକି ଯାଉଛି। ଆଉ ଚୁଟିକି ତେଲ ମାରି କୁଣ୍ଡେଇକି ଲୋ, କି ଷ୍ଟାଇଲ୍ ତମର! ଆରେ, ତୋ ଘଣ୍ଟା ପିନ୍ଧିକି ଗଲୁନୁ?
ଆଲାଉ ନାହିଁ।
ଆଲାଉ ନାହିଁ?
ନା।
କାଇଁ, ଘଣ୍ଟା ସ୍କୁଲରୁ ପିନ୍ଧିକି ଯାଇପାରିବ ନା?
ନା ନା, କେହି ତ।
ଅଣ୍ଡରୱାର୍ଲଡ ପିନ୍ଧିକି ଯାଇପାରିବ କି ନାହିଁ? ଓ ସରି ସରି, ହଁ, ଭାଙ୍ଗିଦେବି ସାଇକେଲ ଫାଇକେଲ କାହାର ଥୁଆ ହେଇଛି।
ଆଉ ଗାଡ଼ି ଫାଡ଼ି ଘରେଇବିନି।
ଓ, ଗାଡ଼ି ଘରେଇବୁନୁ ସାଇକେଲ ଭାଙ୍ଗିଲେ? ମୋ ଗାଡ଼ି ଆଉ BMW ଦାୟିତ୍ୱ ନେବୁ?
ଯୋଉ BMW ଆଉ ବୁଲେଟ୍।
ନା ନା, ଶୁଣୁ, ମୁଁ ଯେଉଁ ଅହମ୍ମଦାବାଦ କାଲିଠୁ ପଳେଇବି, ମୋ ଗାଡ଼ି ଗୋଟା ଧ୍ୟାନ ନେଉଥିବୁ, ହେଲା? ତୁ ଯାହା ଯାହା କହିଛୁ ମୁଁ ଆଣିବି, ଟେନସନ୍ ନନା, ହେଲା?
ସେ ପ୍ୟାଣ୍ଟ ସାର୍ଟ ଦରକାର ନାହିଁ, ମୁଁ ଏତିକି ତ ହେଇଗଲାଣି ମୋର ଓରିଓ, ଡେରି ମିଲ୍କ।
ଓ, ଓରିଓ, ଡେରି ମିଲ୍କ।
ଆଉ
ନା, ତୋ ପାଇଁ ଜୋତା, ପ୍ୟାଣ୍ଟ ସାର୍ଟ ସବୁ ଆଣିବି ନା। ସତରେ ଆଣିବି, ସତରେ। ବୋଉ ବୋଉ କହିବୁନି, ହେଲା? ମୁଁ ଆଣିଦେ, ଲୁଚେଇକି ଦେବି। କ'ଣ କହୁଛୁ? ହଁ, ଖୁସି ତ?
ହଉ ଗେଲୁ, ବାଏ, ଦେଖିକି ଯିବୁ। ହଁ, ଜଲ୍ଦି ଆସିବୁ, ତୋତେ ଅନେଇଛି। ମୋ ଭାଇ ପଳେଇଛି ଆଜି। Love you, bye. ପଡ଼ୁ ମହାଶୟ ଗଲା ପରେ ଘର ପୁରା ଏକା ଏକା ଲାଗୁଛି। ବହୁତ ଦିନ ପରେ ମୋ ଭାଇ ସ୍କୁଲ ଗଲା, ମୁଁ ଏକା ପୁରା। ତ ପ୍ରେମ ଭାଇକି ଡାକିଛି, ପ୍ରେମ ଭାଇ ଆଇଲେ ଆମେ ଟିକେ ପ୍ଲାନ୍ କରିବୁ କାଲି କେତେବେଳେ କେମିତି କ'ଣ ସବୁ ପ୍ୟାକିଂ କରିବାର ଅଛି। ଆଉଛି ସେ ଖରା କିନ୍ତୁ ସାଂଘାତିକ ହେଉଛି। ଆସିଗଲ ମହାତ୍ମା, ଆସ ଆସ। ପ୍ରେମ ଭାଇକି ଏଥିପାଇଁ ଡାକିଥିଲି କି ମୋତେ ଗୋଟେ ପ୍ରମୋସନ୍ କରିବାକୁ ଥିଲା, ଆଉ କ୍ୟାମେରାରେ ଭଲସେ ସୁଟ୍ କରିବା ପାଇଁ କିଏ ନଥିଲେ। ତ ଇଏ ପ୍ରଡ଼କ୍ଟ ମୋତେ ପ୍ରମୋସନ୍ କରିବାର ଥିଲା, ଫେସ୍ ସିରମ୍ଟା ଡର୍ମାଡକ୍ ହେଲା, ତ ନାଇସିନାମାଇଡ୍, ତ ଆ ଦେହରେ ବହୁତ 10% ଅଛି। ତ ମୁଁ ସ୍ପେଲିଂ ଠିକ୍ କହୁଛି କି ଭୁଲ କହୁଛି ମୁଁ ନିଜେ ଜାଣିନି, ଆପଣମାନେ କହିବେ। ଏଇ ସ୍ପେଲିଂଟା ଦେଖ, ଯେଉଁମାନେ ମେଡ଼ିକାଲ ଛୁଆ ସେମାନେ ମେ ବି ମୋଠୁ ବେଟର୍ କହିପାରିବେ। ତ ଏଇଟା ବହୁତ ଭଲ, 255 ନା ସମଥିଙ୍ଗ ଏଇଟା ପଡ଼ୁଛି। ଆରାମସେ ଏଇଟା କିଣିପାରିବେ ଯେଉଁମାନେ ପୁଅମାନେ ବାହାରେ ବୁଲୁଛନ୍ତି, ଜବ୍ କରୁଛନ୍ତି, ଏସବୁ ମଧ୍ୟ ସମସ୍ତଙ୍କ ପାଇଁ। ତ ୟାର ସ୍ପେସିଆଲି ଗୋଟେ ସର୍ଟ ଏଡ଼ିଟ୍ ହେଇକି ପୋଷ୍ଟ ହେବ, ତ ସେଥିପାଇଁ ମୁଁ ଡାକିଥିଲି ପ୍ରେମ ଭାଇକି। କାମ ସରିଲା, ଏବେ ବୋଉ ଆସି ପହଞ୍ଚିଲେ, ଟାଇମ୍ ହେଇଗଲା 1। ତମେ ଯିବ ଭାରି ନା କ'ଣ? ପଳେଇବ? ଯେହେତୁ ଆମର ବୁଧବାର ଜିମ୍ ଅଫ୍, ସେଥିପାଇଁ ଆଜି ଜିମ୍ ଅଫ୍ ନାହିଁ। ପ୍ରେମ ଭାଇ, 4ଟା ବେଳେ ଦେଖା ହେବା କେଉଁଠି? ଶହୀଦନଗରରେ। ଏଠି କ'ଣ ବସ୍ତା ନେଇକି ଆଇଲେଣି ବୋଉ? ବୋଉ ବୋଉଲୋ, ଏବେ ଆଇଲୁ? ଆଉ ମୋ ଜିନିଷ ଗୁରା ତ ସବୁ ସଫା କରିଦେଲୁ, କାଲି ଆମେ ଠିକ୍ ବାହାରି ଯିବୁ। ଓଲଟେଇନି, ମୁଁ ଓଲଟେଇ ଦେଉଛି।
ସ୍କୁଲ ପଳେଇଲା।
ସ୍କୁଲ ଯାଇଛି। ମୋତେ ଭାରି ଏକୁଟିଆ ଲାଗିଲା ବୋଲି ପ୍ରେମ ଭାଇକି ଡାକିଥିଲି ବା, ସେଇ ପ୍ରଡ଼କ୍ଟଟା ପ୍ରମୋସନ୍ କରିବାର ଥିଲା ତ। ଆଉ ତୁ ଯା, ଭାତ ରୋଷେଇ କର, ତାପରେ କଥା ହେବା। ତମେ ଯାଅ, 4ଟା ବେଳକୁ ତ ଆସିବ। ତପନକୁ ବି ଫୋନ୍ କରିଦେବ, ବସିବା ଟିକେ ଖଟି କରିବା ଆଉ। ଆଁ, କ'ଣ କହୁଛୁ? ଆଜି ତ ପ୍ରେମ ଭାଇ ହାତ ଚଉଡ଼ା ହେଲେ ରେ ରେଡ଼ି। ଆରେ ଇଏ କି ଶାଗ ପୁଣି? ତୁ କ'ଣ ଭେରାଇଟି ଭେରାଇଟି ଶାଗ ଆଣିକି ବାଛିକି ଖାଉଛୁ?
ଇଏ ଶାଗ ଜାଣିନୁ, ଏଇଟା ପରଫେକ୍ଟ ଶାଗ।
ଛୁନଛୁନିଆ କି?
ଛୁନିଆ ଶାଗ ଜାଣିନୁ, ଭଲ ଲାଗେନି?
ମୁଁ ଖାଇନି କେବେ।
ଡାଳୁଅ ନଈରେ ଏ ଶାଗ ହୁଏ, କିନ୍ତୁ ତାଠାରୁ ଏଠି ଟେଷ୍ଟି ଅଛି ଅଧିକ।
ଆଇଲୁ କୋଉଠି ଏଇଟା?
ବିକା ହେଇଥିଲା, କେଉଁଠୁ ଆଣିବି ଏଠି? ଗୋଟେ ବେପାରୀ ଆଣିଥିଲା, ମୁଁ ରଖିଲି।
ଆଁ? ଓହୋ, ଇଏ ଆମ ଗାଁରେ ବା ଏ ଶାଗ ହୁଏ।
ଏ ଗାଁ ଠାରୁ ଗାଁ ଦଳୁଆ ଲାଗେ, ଏଇଟା ମିଠା ଲାଗିବ।
ପୋଡ଼ୁ ଆଜି ନାହିଁ, ଟିକେ ଘର ଏକା ଏକା ଲାଗୁନି ଗୋଟେ ଟୁଙ୍ଗୁରୁ?
ଟୁଙ୍ଗୁରୁ ନାଇଁ ନାଇଁ ନାଇଁ, ସେ ପଡ଼ିବାକୁ ଯାଉ, ଭଲ ପଡ଼ିଲେ ଭଲ ନା।
ସେ ପୁରା ରେଡ଼ି ହେଇ 10ଟାରୁ କହିଲା, ଭାଇ ମୁଁ 10ଟାରୁ ଯିବି। ମୁଁ କହିଲି କାହିଁ ଏତେ?
10ଟାରୁ କାଇଁ ଚାଲିଛି? ଏଠି କ'ଣ ମାରପିଟ ହବ କାହା?
10:30ରେ ଯାଇଛି ସେ।
ଆସିବ 4ଟାରେ ବା।
4ଟା ବେଳେ ଆସିବ। ହଁ, ସେ ପଢ଼ୁ ମା, ସ୍କୁଲ ଯାଉ ମା। ଗାଲେଇ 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 ତାର ବି ପଢ଼ିବାକୁ ଟୋଟାଲ୍ ଇଚ୍ଛା ହେଉନଥିଲା, ଜାଣିଛୁ ଟି?
ନାଇଁ, ସେ ପଢ଼ିବ କଣ, ତାର ସବୁ ସାଇଜ୍ କରିଦେଲି, ଟିଫିନ୍ ଦେଇ, ଟିଫିନ୍ ନେଲା।
ବହି ତୁ ସାର୍ଙ୍କୁ ଫୋନ୍ କରିଥିଲୁ, ଯାଇଛି ବହି ଦିବ ବୋଲି?
ହୁଁ।
ହଁ, ତା ବହି, ତା I card, ତା ଟାଏ ମିଳିବ।
ସେ ସବୁ ଦେବେ।
ତାପରେ ତାର ଯେଉଁ ଡ୍ରେସ୍ ଗୁରା ସବୁ, ଆଉ ଗୋଟେ ହଳ ଡ୍ରେସ୍ କିଣିଦେଲେ ହେବ ଆଉ କ'ଣ ନା କ'ଣ?
ଡ୍ରେସ୍ ଦି ଚାରି ହଳ ଅଛି ବା, ଆଣିବୁ ବେକାର ସେ।
ଆଉ ସେ ନଷ୍ଟ କରିଦେଉଛି ସେ।
ଗାରେଇକି ନଷ୍ଟ କରିଦଉଛି ଆଉ।
ମୁଁ ଯାଉଛି ଗାଧେଇ ପଡ଼ି ଆସେ। କ'ଣ କହିଲୁ ବୋଉ?
ଆମ୍ବ, ଆମ୍ବ।
ଆମ୍ବ
ଗୁରୁଡ଼ି ଆମ୍ବ।
ମିଠା ଲାଗିବ ତ? ବହୁତ ଦିନ ହେଲେ ଆମ୍ବ ଖାଇନଥିଲି। Very good. ମୋର ସରିଗଲା ଗାଧୁଆ, ଏପଟେ ତା ସହ ବୋଉର ବି ଖାଇବା ସରିଗଲା। ଭାଇ, ବାହାରେ ଏତେ ଜୋରେ ଖରା ପ୍ରଭୁ, ମୋ ଗାଡ଼ି ସେମିତି ଥୁଆ ହେଇଛି ବାହାରେ ବିନା ଘୋରିଆରେ। ଏ ରେଡ଼ି ରେଡ଼ି। ଇଏ ପୋଡ଼ୁ ଗଲା, ପୋଡ଼ୁ ମୋତେ କହିଲା, ଭାଇ ଓରିଓ ବିସ୍କୁଟ୍ ଗୋଟେ ଦେଉନ। ମୁଁ କହିଲି ତୁ ଉପମା ହେଇଛି ନେଇକି ଯା, ଆଉ ମନ ଦୁଃଖ କରନା, ତୋ ପାଇଁ ଆସିବ, ଟେନସନ୍ ନନା, ବହୁତ ଅଛି ତୋର। ପୋଡ଼ୁର ଦାୟିତ୍ୱ ନେବୁ ତାର ଟିକେ, ମୁଁ ତ ଯିବାର।
ତୋ ପାଇଁ ମେଡ଼ିସିନ ଆଜି ନେଇ ଆସିବି।
ହଁ, ମୋତେ ସାଂଘାତିକ ଥଣ୍ଡା ବୋଉ। ଗାଇଜ୍ ୟାର, ସିରିୟସଲି, ମାନେ ମୋ କଥାବାର୍ତ୍ତାରୁ ଆପଣ ଜାଣିପାରୁଥିବେ, ମାନେ ଏତେ ଜୋରେ ଥଣ୍ଡା ଭିତରେ ପାଣି ଜମିକି ଅଛି କେଉଁଠି ମୁଁ ବି ଜାଣିପାରୁନି। ଆମର ବର୍ତ୍ତମାନ ଖାଇବା ପିଇବା କାର୍ଯ୍ୟକ୍ରମ ସରିଗଲା। ବୋଉର ମୋର ବଇଛୁ ପୋଡ଼ୁକୁ ଅନେଇକି, ଟାଇମ୍ ହେଇଗଲା 2:30। ବୋଉ।
ମୋ ପାଇଁ ଆଣିବୁ କ'ଣ?
ସେଇ କଥା ମୁଁ ଏଇକା ପଚାରିଥାନ୍ତି, ତୋ ପାଇଁ କ'ଣ ଆଣିବି କହୁନୁ?
କ'ଣ ଦେଖିକିରି ଭଲ ଜିନିଷ ଆଣିବୁ, ସବୁ ନୂଆ ନୂଆ ଜିନିଷ।
ନୂଆ ଜିନିଷ, ଲୋକମାନେ ମୋତେ ଭରା କମେଣ୍ଟ କରିଛନ୍ତି, ଭାଇ ସୁରଟରେ ସମ୍ବଲପୁର ଜିନିଷ ବହୁତ କମ୍ ମିଳେ, ବହୁତ କମ୍ ଟଙ୍କାର ବହୁତ ଭଲ ଭଲ ଡ୍ରେସ୍, ଗାର୍ମେଣ୍ଟ ଆଇଟମ୍ ସବୁ ମିଳେ, ଆଣିବ।
କାହା ପାଇଁ ମାନେ?
ତୋ ପାଇଁ।
ମୋ ପାଇଁ ଆଣିଲେ ତାଙ୍କ ମନ ଖୁସି ହବ?
ଆଉ କାହା ପାଇଁ ଆଣିଥାନ୍ତି?
ତାଙ୍କ ମନ ଏତେ ଭଲ ପାଇବା ଦଉନ୍ତି, ସେଇଟା ଖୁସି ଲାଗୁନି, ମୋ ପାଇଁ ଆଣିଲେ ସେ ପ୍ରକୃତ ବି ସେଇଟା ବହୁତ ଭଲ।
ତୋ ପାଇଁ ଆଣିବି, ମାମୁଁ ଝିଅମାନଙ୍କ ପାଇଁ ଆଣିବି, ଆଉ ଏମିତି ଆଣିବି ଆଉ।
ସେଇଠୁ
ମୋ ପାଇଁ କିଛି ଆଣିବିନି, ମୋର ତ ଯେତିକି ହେଲେ ମୁଁ ନିଜେ ପିନ୍ଧି ପାରୁନି।
ମୁଁ ତ ଏଠି ତୋରି ସଫା କରିକି ଦେଖୁନୁ ଦାନ୍ତ ମୂଳ କିନ୍ତୁ ଓଲୁ ଓଳିଛି।
ବୋଉ ଦାନ୍ତ ମୂଳ ଖରାପ ମାନେ ଥଣ୍ଡାରୁ, ମୋ ଆଖିରୁ ଆପଣ ଦେଖ, ମୋ ଆଖିରୁ ହିଁ ତୁ ଜାଣିପାରୁଥିବୁ, ମାନେ ମୋ ନାକ ଟୋଟାଲ୍ ଫିଟୁନି ରାତିରେ। ଆଉ
ଏସି ଲଗେଇ ମୁଁ ଶୋଉଛି, କହୁନୁ।
ଆରେ
କହ ତୋ କହ କହ।
କାଲି ଆକ୍ଚୁଆଲି ଏସିଟା 2 ଘଣ୍ଟା ବି ଲଗେଇଥିଲି, ନିଦ ହେଇଯାଇଛି, ରାତି ସାରା ଚାଲିଛି ତ କ୍ୟା କରେଙ୍ଗେ।
ତାପରେ ମତେ ତୋରି ସଫା କରିକି ଏଠି ମୋ ଦାନ୍ତ ମୂଳ ଦରଜ।
ସଫା କାଲି ଯେଉଁ ଜିନିଷ ସବୁ ନେଇକି ଯିବି ଡ୍ରେସ୍, କାଲି ବହୁତ ଟ୍ରଲି ବ୍ୟାଗ୍ଟା ନେଇକି ଯିବି ଏଠି।
6 ଦିନ ରହିବୁ ମାନେ ଟ୍ରଲି ବ୍ୟାଗ୍ଟା ଦରକାର।
ହଁ, ପିନ୍ଧା ପିନ୍ଧି ଜିନିଷ ନବୁନି।
ତ ସେପଟେ ଆଜମେର ଫ୍ୟାସନ୍ରୁ କଲ୍ ଆଇଥିଲା, ଆପଣ 9 ତାରିଖରେ ଆସିଥାନ୍ତେ କହୁଥିଲେ। ମୁଁ କହିଲି ଟିକେ ଟ୍ରେନ୍ ଲେଟ୍ ହେଲା, ସେଥିପାଇଁ 13 ତାରିଖ ଦିନ ପହଞ୍ଚିଯିବ।
ସେଇଠୁ
ଏମିତିଆ କଥା। ମୋ ମୁଣ୍ଡ ପୁରା ଭାରି ଭାରି ଲାଗୁଛି, ତଳକୁ ହେଇଯାଉଛି ବୋଉ।
ମେଡ଼ିସିନ ଆଣି ଖାଉନୁ।
ଆଁ?
ମେଡ଼ିସିନ ଆଣି ଖା, ମେଡ଼ିସିନ ଆଣି ଖା ତାପରେ।
ଆଉ ପୋଡ଼ୁଟା ନାହିଁ, ଟିକେ ଲାଗିକି କିଲି କିଲି ହୁଏ। ସେ ଟୋକା ଯାଇଛି ଆଜି, କ'ଣ ପଢ଼ିକି ଆଇଛି ଟିକେ କହିବ। ପଢ଼ିକି କେସ୍ କରି ଆଇଥିବ କିଏ ଜାଣିଲା।
ସେ ତ ଖତରନାକ ପିଲା ସେ।
ପୁରା ଖତରନାକ। ପଢ଼ିଥିବ କି କେସ୍ କୁସା କାହାକୁ କ'ଣ ବାଡ଼ିଆ ବାଡ଼ି କରିକି ଆଇଥିବ କିଏ ଜାଣେ, ଭଗବାନ ଜାଣନ୍ତି।
ବାଡ଼େଇ ଆଣିନ, ଖୋଜୁ ଆସୁ।
ମାମୁଁ ଫୋନ୍ ମାମୁଁ ଫୋନ୍ କରିଥିଲେ?
ଆଇଲେ ଗପିବନି। କରିନାହାନ୍ତି, ମୁଁ ବି ଆଉ କରିନି, କରିବା ଦେଖିବା। ଯିବା ଗୋଟେ କୋଉଦିନ।
ନା ନା ନା, ମୁଁ ଗୁଜୁରାଟରୁ ଆସେ, ଯିବା ମାମୁଁ ଘର, ତାଙ୍କ ସେ ବାହାଘର କଥାଟା।
ନାଇଁ, ମୁଁ ଯିବି, ସେ କଥା ତ ଅଛି। ତାପରେ ମୋର ଟିକେ ବ୍ୟାଙ୍କରେ କାମ ଅଛି।
କେଉଁ ବ୍ୟାଙ୍କ?
State bank.
ତୋ ଷ୍ଟେଟ୍ ବ୍ୟାଙ୍କ KYC କରିବୁ?
KYC, ସେ ରାସନ ଘଟଣା, ତାପରେ ସେ ଯେଉଁ ଭତ୍ତା ବିଷୟରେ।
ଗଭର୍ଣ୍ଣମେଣ୍ଟ ତୋତେ ପୋଷିକି ଅଛି। ଆଁ, ଗଭର୍ଣ୍ଣମେଣ୍ଟ ମାସକୁ ତୋତେ କେତେ ଟଙ୍କା ଖଣ୍ଡେ ଦେଉଛି ବୋଉ?
ଭତ୍ତାଟା ଏବେ ବଢ଼ିଛି ବା କ'ଣ 3000।
3000 କ'ଣ ତୁ ପାଇଲୁ?
ପାଇବି, ଏବେ ବଢ଼ିଛି, ସେଗୁଡ଼ା କାଗଜପତ୍ର କାମ କରିବା।
ଓହୋ ହୋ।
ହୁଁ।
ଭର୍ତ୍ତା ଦେଉଛି, ଆଉ କ'ଣ ଦେଉଛି? ରାସନ ଦେଉଛି?
ହୁଁ।
ଆଉ ବଢ଼ିଆ ଆଉ, 3-4 ହଜାର ମାସକୁ ତୋର ହେଇଗଲା, ଲୋକ ଆଉ କାହିଁ କାମ କରିବେ? ହୁଁ।
ସିଏ କଥା ତାହେଲେ କିଏ ଦଉଛି ହେଲେ।
ଏ ଜେଜେ ଏବେ 7000 ଭର୍ତ୍ତା ଉଠେଇକି ଆଣିଥିଲେ। ମୁଁ କହିଲି, ଜେଜେ, ଇଏ ତ ତୁମର ବଢ଼ିଆ ରୋଜଗାର, ଜାଣିଛୁ ନା ନାଇଁ?
ହୁଁ।
ତୁ ଥିଲୁ ବା।
ହୁଁ।
ଏଠି ଟାଙ୍କି ସଫା ହେଉଛି ସକାଳୁ, ଜାଣିଛୁ?
ଆଜି ସକାଳୁ?
ସକାଳୁ ତିନିଟା ଘରର ଟାଙ୍କି ସଫା ହେଇଛି, ଯେଉଁ ସ୍ମେଲରେ।
ସ୍ମେଲ୍ ଘଡ଼ ଘଡ଼ ହଉଛି।
ଘଡ଼ ଘଡ଼ ସାଉଣ୍ଡ ବି ହେଉଛି ସକାଳୁ, ମୁଁ ବ୍ଲଗ୍ କରିପାରୁନଥିଲି। ତାପରେ ହଁ, ହଉ ହଉ, ତୁ ଶୁଣୁ, ତୁ 2 ମିନିଟ୍ ରେଷ୍ଟ ନେ, ପୋଡ଼ୁ ତ ଏବେ ପଳେଇ ଆସିବ, କଥା ହେବା। ହଁ।
ହୁଁ।
2 ମିନିଟ୍ ରେଷ୍ଟ ନେ, ପୋଡ଼ୁ ଆସୁ ମୋତେ ବା।
2 ମିନିଟ୍ ରେଷ୍ଟ?
ଆଉ
ତୁ ଆଇଛୁ ମତେ ଠକିବ ନା କଣ?
ମୁଁ କହିଲି ଘଣ୍ଟେ ଖଣ୍ଡ ରେଷ୍ଟ ନେଇଯା। ପୋଡ଼ୁ ଆଇଲେ ମୁଁ ଖାଲି ଅନେଇଛି ଯେ କ'ଣ କେସ୍ କୋଚା ଯିଏ କରିକି ଆଇଥିବ। ଭଲରେ ଆଇଲେ ତ ଠିକ୍ ଅଛି, ଯଦି କ'ଣ ଦାନା ଫାନା ଦେଇ କାହାକୁ ଆଇଥିବ କି ପଡ଼ି।
ମୁଁ ତ ତାକୁ ସୁଜି ଉପମା କରି ଦେଇଥିଲି, ରୁଟି ଖାଇଥିଲା ସକାଳୁ।
ମୋତେ ବା କହିଲା ଓରିଓ ବିସ୍କୁଟ୍ ନେଇ। ମୁଁ କହିଲି ତୁ ଆଜି ନେ ନା, ଆଜି ବହୁତ ଦେଇଛି, ମୁଁ କାଲି ଦେବି ତତେ।
ଭରା ଦେଇଛି, ଫୋପାଡ଼ିବ କ'ଣ କରିବ? ଗୋଟେ ଏତେ ବଡ଼ ଟିଫିନ ଟିଫିନ ଦେଇଛି।
ହଁ ହଁ, ହଉ ହଉ, ଏତିକି ତ ତୁ କରୁଛୁ, ସେଇଟା ବଡ଼ କଥା। ଆଜିକାଲି ପିଇସି ମାନେ ଥୋଡ଼ି କ'ଣ କରୁଛନ୍ତି, ତୁ ତ ସେତିକି କରୁଛୁ। କେତେ କଷ୍ଟ କରୁଛୁ ସକାଳୁ ଉଠି, ତା ଗୋଟେ ଛୋଟ ପିଲା ପାଖରେ ରହିବ ମାନେ କେତେ କ'ଣ କାମ କହୁନୁ? ଆଁ?
ସକାଳୁ ଖାଇଲା ଚୁଡ଼ା କଦଳୀ ଆଜି ଖାଇଲା। କାଲି ଖାଇଥିଲା ପରଟା କଦଳୀ ଗୁଡ଼। ହଁ, ତାପରେ ସେଇଠୁ ତାପରେ ବିସ୍କୁଟ, କେତେବେଳେ କୁରକୁରି ଆଣି ଖାଇ, ଆଜି ଯାଇଛି ଭାରି।
ହଁ, ହଉ ବୋଉ, ଶୁଣୁ, ମୁଁ ଆଇଲେ ଯିବା, ସେ ଚେନ୍ଟା ଆଉ ମୁଦିଟା ଇଏ କରିବା, କ'ଣ କହୁଛୁ? ନୂଆ ହାଟରେ।
ହଉ।
ପୋଡ଼ୁ ଆସୁ, କଥା ହେବା। ଆରେ ମୋ ଭାଇ କ'ଣ ଏଠି ଆସି ହାଲିଆ ହେଇକି ବଇଛି? କ'ଣ ଦେଇ ତ କ'ଣ ହେଇଛି?
କଣ ହେଲାଣି? ଟିଣ ହେଇକି ଅଛି ମୋର।
ମୁଣ୍ଡ ଟିଣ?
ଆଉ।
କ'ଣ ହେଇଛି ମୋ ଭାଇର?
ଗୋଟେ ଦିଟା ଝିଅ ହେଲା ସ୍କୁଟି ନେଇକି ଯାଉଛନ୍ତି। ପିଟି ଦେଇତେ ମୋ ପାଇଁ।
ପିଟି ଦେଇଥାନ୍ତେ?
ଆଉ।
ହେ, କାହିଁ ପିଟି ଦେଇଥାନ୍ତେ?
ଫଟୋ ଉଠେଇବେ ବୋଲି।
ତୋ ସାଙ୍ଗରେ?
ଆଉ ପୁରା ଉଡେଇ କାଇଁ ମତେ, ମାନେ ପିଟି ଦେଇଥାନ୍ତେ ମୋ ଇଏରେ।
ସାଇକେଲରେ? ହେ।
ଆଉ ମୁଁ ଯଦି ପିଟି ଦେଇଥାନ୍ତି, ସିଧା ଯାଇ ସେ ଯୋଉ ନାଳ ନାହିଁ, ସେଇଥିରେ ପୁରା ପଶି ଯାଇଥାନ୍ତି।
ଏ ହେ।
ମୁଣ୍ଡ ପୁରା ମୋର ଟିଣ ହେଇକି ଅଛି।
ଟିଣ?
ସେଥିରେ ଝାଳ ପୁରା।
ହଁ, ସେ ମୋ ଭାଇ ସାଙ୍ଗରେ କ'ଣ ଏମିତି ହେଇଗଲା? ଝିଅ ଗୋଡ଼ଉଛନ୍ତି ଲାଷ୍ଟକୁ।
ମୋ ସାଙ୍ଗର ମୋର ଆଉଛୁ।
ହଁ, ଭେରି ଗୁଡ୍। ଆଉ ବହିଟା ଏଠି କାହିଁ ଥୋଇଛୁ?
କେତେ ଓଜନ ଆଉ ଆମ ଟେକି ପାରୁଛି?
ଇଲୋ।
କେତେ ଓଜନ?
ଇଲୋ।
ଖାତା ପୁରା 19ଟା। ବହି ପୁରା ହେଲା 15ଟା।
ହେ।
ଆଉ
କ'ଣ ଏମିତି?
ପାରୁଛି ଦେଖ, ଦେଖିଲ।
ଇଲୋ ବୋ।
କାନ୍ଧ ମୋର କଣ ହେଲାଣି, ସାଇକେଲ ବି ଚଲେଇ ପାରୁନି, ଯେତେ ଓଜନ। କେତେ କଷ୍ଟରେ ଚଲେଇ ଚଲେଇ ଯାଇଛି।
କ'ଣ ମୋ ଭାଇ ସାଙ୍ଗରେ ଆଜି ଫାର୍ଷ୍ଟ ଡେରେ ଏମିତି ହେଇଗଲା, ମୁଁ ଜାଣିପାରୁନି। ନାଇଁ, ସତରେ ଓଜନ। ଇ ଭାଇ, ଏବେ ତୁ ଆଇଲୁ କେମିତି ବେ?
ପୁରା ପୁରେଇକି ଆଇଛି।
ହଁ ଭାଇ, ଏ ବୋଉ, ତା ମୁହଁକୁ ଟିକେ ଅନା, ସେ କ'ଣ ଶୁଖୁଆ ଶୁଖୁଆ ହେଇକି ଆଇଛି। ଆ ଟିକେ ଆ, ଦେଖିବୁ ଆ ତାକୁ। ପୋଡ଼ୁ ପୁରା ଶୁଖୁଆ ହାଲିଆ ହେଇକି ଆଇଛି, ଦେଖୁନୁ। ତା ଜୀବନ ନାହିଁ, ସେ ବସ୍ତା ନେଇକି ଆଇଛି, କହୁଛି ବହି ବସ୍ତା, ମୋର ଅବସ୍ଥା ନାହିଁ ଆଉ, ଦେଖୁନୁ।
ଓଇ, ସେଠି କାଇଁ ପଇଲୁ? ଇଏ କ'ଣ କଳା କାଠ ଦଉଛି ଆଜି ଏ କ'ଣ?
କଳା ପଡ଼ିଯାଇଛି।
ଆଉ ଗୋଟେ ଦିଟା ଝିଅ ମୋ ପଛରେ ଗୋଡେଇଛନ୍ତି ଫଟୋ ଉଠେଇବେ ବୋଲି।
ଗୋଡ଼େଇ ଏମିତି କ'ଣ ସେମିତି କୁହନ୍ତୁ, ଲୋକ ଖରାପ ହେବେ, ଫଟୋ ଉଠେଇବେ।
ହଁ।
ଆଉ ଗୋଡ଼େଇ ସେଇଠୁ ତୁ
ପୁରା ଉଡେଇ ପୁରା। ଯଦି ପିଟି ଦେଇଥାନ୍ତେ, ମୋ ସାଇକେଲ ପୁରା ପଡି ଯାଇଥାନ୍ତା।
ତୁ କହିଲୁନୁ କାହିଁକି, କ'ଣ ପାଇଁ ମୋ ପିଛା କରୁଛ କହିଲୁ?
ମୁଁ କହିଲି ପିଛା କରୁଛ କାହିଁକି ନା, ମୁଁ ରୁହ ଟିକେ ଫଟୋ ଉଠେଇବି। ସେ ରହିଲେନି, ମୁଁ ବି ରହିଲିନି। ମୁଁ ଘରକୁ ଯିବି, ଲେଟ୍ ହେଲା, ମୋ ଝାଳ ପୁରା ହେଇକି।
ମୁଁ ଦେଖିଲୁ, ଅନେଇଲୁ, ମୁଁ ଜାଣିନି ଖଡ଼ ଖଡ଼ ଗ୍ରିଲ୍ ଶୁଭିଲା ବୋଲି ମୁଁ ସେପଟେ ଆଇଲା ବେଳକୁ ଏଠି ଆଣ୍ଠେଇକି ପଡ଼ିଛି। ପୁଣି ବ୍ୟାଗ୍ ଏତେ ଓଜନ, ସେ ସାଇକେଲ ଚଲେଇ କେମିତି ଆଇଲା ବେ ଇଏ?
ସବୁ ବହି ନେଇଯାଇଛି?
ହଁ।
ସେଠୁ ଆଉ କ'ଣ ଦେଇନି?
ଖାତା କ'ଣ 19ଟା, ବହି କେତେଟା ଦେଇଛନ୍ତି।
ସେ ଝାଳ ନାଳ ଏକାକାର ହେଲୁ, ତା ଅବସ୍ଥା କ'ଣ ଦଉଛୁ?
ଯା ଯା, ମାଛ ତରକାରୀ ଖାଇଦେବ ଯା।
ନାଇଁ, ଆଉ ଗୋଟେ କଥା, ଖରା ଜୋର ହୁଅନ୍ତି ନା। ତୁ ବହିଟା ଆଇଲା, ସିଏ ତାଙ୍କଠି ତୋର କ'ଣ କାମ? ସିଏ ତୋ ପଛରେ ଆଇଲେ, ତୁ ତୋର ଆଇଥାନ୍ତୁ, ତୁ କାଇଁ ଉଠଉଥିଲୁ ସାଇକେଲ? I କୋଉଠି ଗଳି ପଡ଼ିଥାନ୍ତୁ ପିଠି।
ଗଳି ପଡ଼ିଥାନ୍ତା। ଆମ ଆଉ ଗୋଟେ ଜାଣିଛୁ ନା ନାଇଁ, ଭୁଲ ଆମ ଲିପୁ ବା, ଆରେ ମୁଁ ଦେଖିଲା ବେଳକୁ ସେ ଆରି ବୟସରେ ଭାଇ କେଉଁ ଏମିତିଆ ଗଛ, ସେ ଗଛ ଦେହରେ ସାଇକେଲ ସହ ପଶିଯାଇଛି, ଆଉ ବାହାରି ପାରୁନି। ସାଇକେଲ ସହ ପୁରେଇ ଦେଇଛି, ଆଉ ବାହାରି ପାରୁନି ସେ। ଉ ଉ ତୋର ସେ ଅବସ୍ଥା ନ ହେବା ଦରକାର ଭାଇ।
ସେଇଠୁ ଆସି ଏଇଠି ବଇଛି।
ହଁ ବା, ପୁରା ଫ୍ଲାଟ୍ ହେଇକି ବଇଛି।
ଗାଧେଇଛି। ଯା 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 ଯା, ସେ ବୁଟ ଫୁଟ ବଦଳ, ଯା ଯା ଯା।
ଯା, ସେ ଯାହା ହେଲା, ଇଏ ବହିପତ୍ର ମୁଁ ଇଏ କରିଦେବି। କ'ଣ କହିଲୁ ତୋର? ମୁଁ ସବୁ ଆଜି ମଲାଟ ଦେଇଦେବି ହେଲା। ଯା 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 ଯା, ଟେକି ପାରୁନୁ ତୁ, ଯା।
ସେଇଠି ଆଉ
ବଦାଳିକି ତୁ ଏଗୁଡ଼ା ସବୁ ଫ୍ରେଶ୍ ଫ୍ରାସ୍ ହେଇକି ଆଗ ମାଛ ତରକାରୀ ବାଡ଼ା, ତାପରେ ଯେଉଁ କଥା ନା କ'ଣ ବୋଉ? ଆରେ ତୁ ଯାଇକି ଖାଉନୁ, ଏଇ ଆରେ ତୁ ଯାଇ ଖାଉନୁ, ଗାଧଉନୁ, କ'ଣ ଏଠି ଛାଞ୍ଚୁଣି ମୁଠାରେ କ'ଣ ସାଇଜ କଲି ସେ ସେଠି?
ବାଲି ହେଇଗଲା।
ହଁ, ବାଲି ହେଇଯାଉ, ଭାସିଗଲା, ତୁ ଆଗ ଯାଉନୁ ଖାଇବୁ। ଓ ସାଇକେଲ ପ୍ରେମୀ। ଆଉ ତ ଇଏ ଦେଖା ହେଲା, ସାଙ୍ଗ କଥା କହୁଛି, ସାଙ୍ଗ ଦେଖା ହେଲା। ଆଁ? ଆଉ ସାଙ୍ଗମାନେ କ'ଣ କହିଲେ?
କହିଲେ ଆଜି ଫାର୍ଷ୍ଟ ଟାଇମ୍ ଆଇଲୁ, ଆଉ ଏତେ ଦିନ ପରେ ଦେଖା ହେଇନୁ। କାଲି ବି ଆଇଥିଲେ 4ଟା ବେଳେ।
ହଁ, ଆଉ ତୋ ଚୁଟି ଦେଖିକି କ'ଣ ମ୍ୟାଡ଼ାମ୍ କହିଲେ ଆଜି?
ନା ନା, କିଛି କହିନାହାନ୍ତି।
କହିନାହାନ୍ତି?
ନା, ମୋ ସାଙ୍ଗ ତ ଆଗ କହିଲା, ଚୁଟି ରଖିଛୁ ପୁରା ଏମିତି ଛାଟି ଦଉଛୁ।
ହଁ, ହେଲା, ତୋ ଦିଲ ଖୁସି ହେଇଯାଇଥିବ। ତୁ କହିଲୁନି ମୋ ଭାଇ କହିଛି। ମୋ କଥା କ'ଣ କହୁଥିଲା ଆଉ କହିଲୁ, ମୋ କଥା କ'ଣ କହିଲେ?
କହିଲେ ରାଜେଇ, ଯୋଉ ରାଜେଇ ତ ପୁରା ରେଡି ଅଛନ୍ତି ଆଉ ପୁରା ବୁଲୁଛନ୍ତି।
ହଁ, ତାପରେ?
ତାପରେ ଇଏ ସବୁ କହିଲେ ଆଉ।
ହଁ, ରେଡ଼ି। ତତେ କହିନାହାନ୍ତି ବିଏମଡବ୍ଲ୍ୟୁରେ ମଜାମସ୍ତି କରୁଛ?
ମୁଁ ଆଗ ଫ୍ରେଶ୍ ହେଇ ଆସେ।
ହଁ, ଯା, ଫ୍ରେଶ୍ ହ ଯା, ସବୁ ତାଡ଼ି ପକେଇ ଦେଇ ଆଇଛୁ, ଯା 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 ଯା, ମୁଁ ବୁଝୁଛି, ଯା। ସ୍କୁଲ ଯିବ ଏକା ତମେ, ଏକା କନ କନ ତମେ କେତେ କ'ଣ କରିଦେବ ସ୍କୁଲରେ, ସେ ମା ଗଙ୍ଗେଇ ଜାଣନ୍ତି। ଯା ଯା, ଯେଉଁ ପାଠଟା ପଢ଼ିକି ଆଇଛୁ ମୁଁ ଜାଣିଛି, ଯା। ଏ ଯା ରେ ଅନା। ଆମର କାଲି ରାତି 12ଟାରେ ଟ୍ରେନ୍ ଯେଉଁ ଅଛି, ତ ମୁଁ ଗୋଟେ କାମ କରିବି, ରାତିରେ ଯେଉଁ ଟ୍ରେନ୍ରେ ବସିବୁ ଶୋଇପାରିବୁନୁ, ଫାଷ୍ଟ ତାର ଗୋଟେ ଛୋଟ ବ୍ଲଗ୍ କରିଦେବି। ତ ତା ପରଦିନ ମାନେ 12 ତାରିଖ ପୁରା ଦିନ ସାରା ଯେଉଁ ଆମେ ଟ୍ରେନ୍ ଭିତରେ ରହିବୁ, ତ ସେ ଦିନ ସାରା ବି ମୁଁ ବ୍ଲଗ୍ କରିବି। ଏତେ ବାଟ ବ୍ଲଗ୍ଟା ବି କରିବାକୁ ପଡ଼ିବ। ତ ବ୍ଲଗ୍ ଯଦି ଅପଲୋଡ଼ ନ ହେଇପାରିଲା, ତାହେଲେ ତା ପରଦିନ କରିବି। ଆଉ ମୋତେ ଲାଗୁଛି ବ୍ଲଗ୍ ଯଦି ଅପଲୋଡ଼ ମୁଁ କରିପାରିଲି, କାହିଁକିନା ସେଦିନ ଟ୍ରେନ୍ ଭିତରେ ହିଁ ଥିବୁ। 13 ତାରିଖ ଦିନ ଭୋର 5ଟାରେ ଆମେ ଯାଇ ପହଞ୍ଚିବୁ, ବୁଝ। ତ ଆମକୁ 29 ଘଣ୍ଟା ଲାଗିବ। ତ 29 ଘଣ୍ଟା ସଫରରେ ତ ନିହାତି ଆପଣମାନଙ୍କୁ ଜଣାଇବାର ଅଛି ନା କେମିତି କ'ଣ ଟ୍ରେନ୍ ସଫର ରହୁଛି ଆମର। ଠିକ୍ ଅଛି, ପ୍ରେମ ଭାଇ ମୁଁ ଯାଉଛୁ, ବିନ୍ଦାସ ବ୍ଲଗ୍ କରିକିରି ମଜାମସ୍ତି କରିବା, ତାପରେ ଭଲ ଭଲ ଜାଗା ଏକ୍ସପ୍ଲୋର କରିବା। ତ ଆପଣମାନେ ତ ବହୁତ ଲୋକ ମୋତେ ମେସେଜ୍ ବି ଇଭେନ୍ କଲଣି ଯେ ଭାଇ କେଉଁ ଜାଗାକୁ କ'ଣ ଆସିବେ, ଆମେ ଦେଖା କରିବୁ କି ନାହିଁ। ମୁଁ ପ୍ରପର୍ ସେ ଜାଗାରେ ପହଞ୍ଚି ସାରିଲା ପରେ ଆପଣ ମୁଁ ଯେଉଁ ଡିଟେଲ୍ ଆଡ୍ରେସ୍ ଦେବି, ନହେଲେ ଲାଇଭ୍ ଆସି କହିଦେବି, ଆପଣମାନେ ଯିଏ ଅଛନ୍ତି ପାଖାପାଖି ଆସିବେ। ତ ପୋଡ଼ୁ ଖାଇସାରୁ, ବ୍ଲଗ୍ଟା ଏଣ୍ଡ କରିବା। ତ ସେପଟେ ବୋଉ କ'ଣ ବସି ପୁଣି ଖାଇଲେ, ସେ ଛୁନଛୁନିଆ ଶାଗର ପୁରା ପସନ୍ଦ ହେଇଯାଇଛି ବୋଉର। ତ ପୋଡ଼, ବ୍ଲଗ୍ଟା ଏଣ୍ଡ କରିଦେ, ଖାଇବ। ତ ଆମେ ଦେଖା ହେବା କାଲି। ଗୋଟେ ମୋ ଭାଇ ଆଜି ନଥିଲା, ତ ଭାରି ମିସ୍ କରୁଥିଲି ରେ ସତରେ। ମୁଁ ଆଜି ଖାଇଲା ବେଳେ ବି ତା କଥା ମନେ ପଡ଼ିଲା। ମୁଁ କହିଲି ପୋଡ଼ା ହେଇକା ଆଇଥାନ୍ତା, ଖାଇଥାନ୍ତା ମୋ ସାଙ୍ଗରେ ବସି। ପୋଡ଼ା, ବ୍ଲଗ୍ ଏଣ୍ଡ ମାରିସ୍ ତା ମୁହଁ ଧୋଇଲି ବୋଲছে, ମୁହଁ ଧୋବୁ ଆ ବ୍ଲଗ୍ ଏଣ୍ଡ କରିଦେ, ମୁହଁ ଧୋଇବ। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବା, ଲାଇକ୍ କରିଦେବା, ସେୟାର କରିଦେବା। ରଖୁଛି, କାଲି ଆଡ଼େ ଦେଖାବା ନେକ୍ସଟ ବ୍ଲଗ୍ରେ। ବାଏ।
ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Guys, love you,